ପୁରାତନ କାଳରେ ଅଶ୍ୱପତି ନାମକ ଜଣେ ଧର୍ମପରାୟଣ ରାଜା ଥିଲେ। ସେମାନଙ୍କର ସନ୍ତାନ ନଥିବାରୁ ସେ ବହୁ ବର୍ଷ ଧରି ମା ସାବିତ୍ରୀଙ୍କ ଉପାସନା କଲେ। ଦେବୀଙ୍କ କୃପାରେ ତାଙ୍କ ଘରେ ଜଣେ ସୁନ୍ଦରୀ କନ୍ୟା ଜନ୍ମ ନେଲା। ତାଙ୍କ ନାମ ରଖାଗଲା ସବିତ୍ରୀ। ସାବିତ୍ରୀ ବହୁତ ଗୁଣବତୀ, ସତୀ ଓ ଧର୍ମନିଷ୍ଠା ଥିଲେ। ବିବାହ ଯୋଗ୍ୟ ବୟସରେ ସେ ସତ୍ୟବାନ ନାମକ ଜଣେ ରାଜ ପୁତ୍ରଙ୍କୁ ସ୍ୱାମୀ ଭାବେ ଚୟନ କଲେ। କିନ୍ତୁ ବସି ନାରଦ କହିଥିଲେ ଯେ ସତ୍ୟବାନଙ୍କ ଆୟୁଷ୍ୟ ଖୁବ କମ୍। ବିବାହ ପରେ ଏକ ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ହେଲା। ତଥାପି ସାବିତ୍ରୀ ନିଜ ସଂକଳ୍ପରୁ ପଛକୁ ହଟିଲେ ନାହିଁ ଏବଂ ସତ୍ୟବାନଙ୍କୁ ବିବାହ କଲେ। ବିବାହ ପରେ ସାବିତ୍ରୀ ଶ୍ୱଶୁର ଘରେ ଭକ୍ତି ଓ ସେବାରେ ଜୀବନ ଥିଲେ। ନିର୍ଦ୍ଧାରିତ ଦିନ ଆସିଲା ବେଳେ ସେ କଠୋର ବ୍ରତ ଉପବାସ କଲେ। ସେହି ଦିନ ସତ୍ୟବାନ କାଠ କାଟିବାକୁ ଜଙ୍ଗଲକୁ ଯାଇଥିଲେ। ସାବିତ୍ରୀ ମଧ୍ୟ ସେଙ୍କ ସହ ଗଲେ। ଜଙ୍ଗଲରେ ସତ୍ୟବାନ ହଠାତ ଅସୁସ୍ଥ ହୋଇ ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇ ପଡ଼ିଲେ। ସେତେବେଳେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେଇ ଯାଉଥିଲେ। ସାବିତ୍ରୀ ଯମରାଜଙ୍କ ପଛେ ପଛେ ଚାଲିଲେ। ତାଙ୍କ ପତି ଭକ୍ତି ଧୈର୍ଯ୍ୟ ଜ୍ଞାନମୟ କଥାରେ ଯମରାଜ ପ୍ରସନ୍ନ ହେଲେ। ଯମରାଜ ସାବିତ୍ରୀଙ୍କୁ କିଛି ବର ମାଗିବାକୁ କହିଲେ। ସାବିତ୍ରୀ ପ୍ରଥମେ ଶ୍ୱଶୁରଙ୍କ ଚକ୍ଷୁଦାନ, ଗରାଚ ଫେରତ ମାଗିଲେ। ପରେ ପିତାଙ୍କ ପାଇଁ ସନ୍ତାନ ସୁଖ ମାଗିଲେ। ଶେଷରେ ସେ ସତ୍ୟବାନଙ୍କ କହିଲେ, ଶତପୁତ୍ର ହେବାର ବର ମାଗିଲେ। ଯମରାଜ ତଥାସ୍ତୁ।
ସତ୍ୟବାନ ବଞ୍ଚି ନଥିଲେ ଏହି ବର ପୂରଣ ହେବ ନାହିଁ। ସେ ସାବିତ୍ରୀଙ୍କ ହଟି ହୋଇଥିଲେ ପ୍ରସନ୍ନ ହୋଇ ସତ୍ୟବାନଙ୍କୁ ପୁନର୍ଜୀବନ ଦେଲେ।